ନମସ୍କାର, welcome to Jolly Tutorial. ଆଜି ଆମେ 3Fର 3 ନମ୍ବର ଆଉ 4 ନମ୍ବର ଆଲୋଚନା କରିବା। ଯିଏ ଦେଖିନାହାନ୍ତି, 1 ନମ୍ବର, 2 ନମ୍ବର ପ୍ଲେଲିଷ୍ଟରୁ ଦେଖିପାରିବେ। ଦେଖ, ପ୍ରଥମ ବିଟ୍ରେ କ'ଣ କହୁଛି? 3 ନମ୍ବର, ଭାଗଫଳ ଆଉ ଭାଗଶେଷ ନିର୍ଣ୍ଣୟ କର ବୋଲି ସେ କହିଛି। ତାହେଲେ କ୍ୱେଶ୍ଚେନ୍ରେ କ'ଣ ଦେଇଛି ନା x square plus 15 x plus 56, 56 କୁ କାହା ଦ୍ୱାରା ହରଣ କରିବା ବୋଲି ସେ କହିଛି ନା ଏକ୍ସ ପ୍ଲସ୍ 1 ଦ୍ୱାରା ହରଣ କରିବା ବୋଲି ସେ କହିଛି। ଦେଖ, ଯଦି ଏକ୍ସ ପ୍ଲସ୍ 1 ଦ୍ୱାରା ହରଣ କରିବା, ଆମେ ପ୍ରଥମ ଜାଣିଛନ୍ତି କ'ଣ ନା ତାର ପ୍ରଥମ ପଦ ଏ ତାର ପ୍ରଥମ ପଦକୁ ଆମେ ଡିଭାଇଡ଼ କରିବା। ତାହେଲେ କେତେ ହେଲା? ଏକ୍ସ। ଦେଖ, ଗୋଟେ କଟିଗଲା, ଗୋଟେ ଏକ୍ସ ରହିଲା। ତେଣୁକରି ଏଇଠି ଲେଖିବା କେତେ? ଏକ୍ସ। ତାପରେ ଏଇଟା ଗୁଣନ କରିବା। ଗୁଣନ କଲେ କ'ଣ ହେବ ନା ଏକ୍ସ ସ୍କୋୟାର 1 ଏକ୍ସ କେ 1 ଏକ୍ସ ପ୍ଲସ୍ ଏକ୍ସ। ତାପରେ କ'ଣ କରିବା ନା ମାଇନସ୍ କରିବା। ଇଏ ମାଇନସ୍, ଇଏ ହେବ ପ୍ଲସ୍ ଅଛି ମାନେ ମାଇନସ୍। ଦେଖ, ଇଏ କଟିଗଲା, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା। 15 ଏକ୍ସରୁ ଯଦି ଏକ୍ସ ଗଲା, ତାହେଲେ ଆଉ ରହିଲା କେତେ ନା 14 ଏକ୍ସ। ତାପରେ ଉଠିଲା କେତେ ନା 56। ଏଇନା 14 ଏକ୍ସକୁ ଆମେ କ'ଣ କରିବା, ବାଇ କ'ଣ କରିବା ନା ଏକ୍ସ ଦ୍ୱାରା। ଏକ୍ସ ଦ୍ୱାରା କଲେ କେତେ ହେଲା? ତାହେଲେ 14। ତେଣୁକରି ଏଇ 14ଟା କ'ଣ ଲେଖିବା? ପ୍ଲସ୍ 14। କେଉଁଠି ଲେଖିବା? ଏଠି ଲେଖିବା। ତାହେଲେ ସେ 14ଟା ଯଦି ଗୁଣନ ହୁଏ, 14 ଏକ୍ସ ହେଲା ଆଉ 14 କେ 14 ହେଲା। ତାପରେ କ'ଣ କରିବା ନା ଇଏ ମାଇନସ୍ ହେବ, ଇଏ ବି ମାଇନସ୍ ହେବ, ପ୍ଲସ୍ ଥିଲେ ଚିହ୍ନ ଚେଞ୍ଜ ହେବ। ଇଏ କଟିଗଲା। ଆଉ 56ରୁ 14 ଗଲେ, ଦେଖ, ଏଠି ରହିଲା 6ରୁ 4 ଗଲେ 2, ଆଉ 5ରୁ 1 ଗଲେ 4 ହେଲା। ତାହେଲେ ଦେଖ, ସେ କ'ଣ କହିଛି? ଭାଗଶେଷ ଆଉ ଭାଗଫଳ। ଇଏ ହେଉଛି କ'ଣ ନା ଏକ୍ସ ପ୍ଲସ୍ 14ଟା ହେଉଛି କ'ଣ ନା ଭାଗଫଳ। କ'ଣ ହେଉଛି? ଭାଗଫଳ। ଆଉ 42ଟା କ'ଣ ହେଉଛି ନା ଭାଗଶେଷ। ଭାଗଶେଷ ହେଲା। ତାପରେ ନେକ୍ସଟ ଯିବା ଆମେ କ'ଣ ନା ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ରେ ସେଟା କ'ଣ କହୁଛି ଦେଖ ନା ସେକେଣ୍ଡ ବିଟ୍ରେ କହୁଛି x square minus 12 x plus 13କୁ X minus 1 ଦ୍ୱାରା ହରଣ କରିବା ବୋଲି ସେ କହୁଛି। ତାହେଲେ ଲେଖିବି କ'ଣ ନା x square minus 12 x plus 30 ଲେଖିବି। ତାପରେ ଏଟା ଡିଭାଇଡ଼ କରିବା କାହା ଦ୍ୱାରା ନା ଏକ୍ସ ମାଇନସ୍ 1। ଏତାର ପ୍ରଥମ ପଦ କେତେ ନା ଏକ୍ସ ସ୍କୋୟାର। ଏଠି ପ୍ରଥମ ପଦ କିଏ? ଏକ୍ସ। କଟିଗଲା, ଆଉ ରହିଲା ଏକ୍ସ। ତେଣୁକରି ଏଠି ରହିବ ପ୍ରଥମ ଏକ୍ସ। ଏକ୍ସଟା ଗୁଣିଗଲେ ଇଏ ହେଲା ଏକ୍ସ ସ୍କୋୟାର, ଇଏ ମାଇନସ୍ ଏକ୍ସ ହେଲା। ଏଠି ମାଇନସ୍ ହେବ, ଏଠି କ'ଣ ହେବ? ଚିହ୍ନ ଚେଞ୍ଜ ହେଇଯିବ, ପ୍ଲସ୍ ହେଇଯିବ। ତାପରେ ଦେଖ, ଇଏ ତ କଟିଗଲା। ଇଏ ହେଲା ପ୍ଲସ୍ ଏକ୍ସ, ଇଏ ହେଲା ମାଇନସ୍। ମାଇନସ୍, ବଡ଼ ସଂଖ୍ୟାରେ ମାଇନସ୍ ଅଛି ମାନେ ଗୋଟେ ମାଇନସ୍ କମିଗଲା, ତ ମାଇନସ୍ 11 ଏକ୍ସ ପ୍ଲସ୍ 30। ଦେଖ, ଏଠି କେତେ ଅଛି ନା ମାଇନସ୍ 11 ଏକ୍ସ ଅଛି। ଏଠି କେତେ ଅଛି ନା ଏକ୍ସ ଅଛି। ଏକ୍ସ କଟିଗଲା ନା କେତେ ହେଲା? ମାଇନସ୍ 11 ହେଲା। ତେଣୁକରି ଏଠି ଲେଖିବା କେତେ ନା ମାଇନସ୍ 11। ଏଇଟା ପୁଣି ଏଟା ସହିତ ଗୁଣି ହେବା। ଇଏ ହେବ କେତେ ନା minus 11 x minus minus plus 11 ହେବ। କେତେ? 11। ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ମାଇନସ୍। ଇଏ କଟିଗଲା ପ୍ଲସ୍ ମାଇନସ୍ ବୋଲି। ଆଚ୍ଛା, 30ରୁ 11 ଗଲେ କେତେ ହେବ? 19 ହେବ। ହେଲା। ତେଣୁକରି ଇଏ ହେଲା କ'ଣ? ଭାଗଶେଷ। ଭାଗ ଶେଷ ଆଉ ଭାଗଫଳ କେତେ ହେଲା? ଏକ୍ସ ମାଇନସ୍ 11 ଭାଗଫଳ ହେଲା। ତାପରେ ଯିବା ଆମେ କେତେ ନମ୍ବରକୁ ନା 3 ନମ୍ବର ବିଟ୍କୁ ଯିବା। 3 ନମ୍ବର ବିଟ୍କୁ ଯିବା ଆଗରୁ ଆମେ କ'ଣ କରିବା? ଆଗରେ ତାକୁ ସଜେଇ ଦେବା। ତାହେଲେ କେତେ ହେବ? 4 x square minus 6 x ତାପରେ ମାଇନସ୍ 7 ହେଲା। ତାକୁ କାହା ଦ୍ୱାରା ହରଣ କରିବା ନା 2 ଏକ୍ସ ମାଇନସ୍ 1। ଏଠି 4 ଏକ୍ସ ସ୍କୋୟାର ଅଛି, ଏଠି କେତେ ଅଛି ନା 2 ଏକ୍ସ। ଏକ୍ସ ଏକ୍ସ କଟିଗଲା, ଏଠି 2 ଦୁନେ, ତେଣୁକରି କେତେ ହେଲା ନା 2 ଏକ୍ସ। ଏଠି ଲେଖିବା କେତେ ନା 2 ଏକ୍ସ। 2 ଦୁନେ 4 ଏକ୍ସ ସ୍କୋୟାର, ତାପରେ 2 କେ 2, 2 ଏକ୍ସ ହେଲା।
ତାପରେ କ'ଣ କରିବା? ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍, ଇଏ କଟିଗଲା, ଜିରୋ ହେଇଗଲା। ଇଏ କିନ୍ତୁ ପ୍ଲସ୍ 2 ଏକ୍ସ, ବଡ଼ ସଂଖ୍ୟାର ମାଇନସ୍ ରହିଲା। 6ରୁ 2 ଗଲେ କେତେ ନା 4 ଏକ୍ସ, ତାପରେ ମାଇନସ୍ 7 ତଳକୁ ଗଲା। ତାହେଲେ ମାଇନସ୍ 4 ଏକ୍ସ ବାଇ କେତେ ଅଛି? 2 ଏକ୍ସ। ଏଠି ପ୍ରଥମ ପଦ ଏକ୍ସ ଏକ୍ସ କଟିଗଲା, 2 ଦୁନେ, ତେଣୁ ମାଇନସ୍ 2 ହେଲା। ତାହେଲେ ଏଠି ମାଇନସ୍ 2 ଦେବା। ମାଇନସ୍ 2ଟା ଗୁଣିଆ ନା ମାଇନସ୍ 4 ଏକ୍ସ, ଇଏ ମାଇନସ୍ ମାଇନସ୍ ପ୍ଲସ୍ 2 ହେଲା, ଇଏ ହେଲା ପ୍ଲସ୍, ଇଏ ହେବ ମାଇନସ୍। ତାହେଲେ ଇଏ କଟିଗଲା, ଇଏ 7 2 9, ମାଇନସ୍ 9 ହେଲା। ଇଏ ହେଲା କ'ଣ ନା ଭାଗ ଶେଷ, ଆଉ ଇଏ ହେଲା କେତେ ନା ଭାଗଫଳ ହେଲା ପିଲାମାନେ। ତାପରେ ନେକ୍ସଟ ଯିବା 4 ନମ୍ବର ବିଟ୍କୁ। 4 ନମ୍ବର ବିଟ୍ରେ କ'ଣ କହୁଛି ନା ଏଇଟା ଦେଇଛି, ଆମେ ବଡ଼ରୁ ସାନକୁ ଘାତକୁ କରିବା ଆଗରେ କେତେ ନା 27 ଏକ୍ସ କ୍ୟୁ, ତାପରେ ମାଇନସ୍ 9 ଏକ୍ସ ସ୍କୋୟାର, ତାପରେ ପ୍ଲସ୍ 6 ଏକ୍ସ, ତାପରେ ପ୍ଲସ୍ 1 ହେଲା। ତାପରେ ଇଏ ହେଲା କେତେ? 3 ଏକ୍ସ ମାଇନସ୍ 1। ଏଠି ଦେଖ, 27 ଏକ୍ସ କ୍ୟୁକୁ ଆମେ କାହା ଦ୍ୱାରା ଭାଗ କରିବା ନା 3 ଏକ୍ସ, ଏକ୍ସ ଗୋଟେ କଟିଗଲେ ଏଠି 2 ରହିବ, ହେଲା, ଏକ୍ସ ସ୍କୋୟାର ହେବ। ଏଇଟା 3 ନୂଆ 27, ତାହେଲେ 9 ଏକ୍ସ ସ୍କୋୟାର ହେଲା। ତାହେଲେ ଏଠି କେତେ ଲେଖିବା? 9 X square, 9 X square 9 3 27 X cube, ତାପରେ ମାଇନସ୍ 9 ଏକ୍ସ ସ୍କୋୟାର। ଦେଖ, ଏଟା ମାଇନସ୍, ଇଏ ହେଲା ପ୍ଲସ୍, ଇଏ କଟିଗଲା, ଇଏ ବି ପ୍ଲସ୍ ମାଇନସ୍ କଟିଗଲା, ଆଉ ବୁଲିଲା କିଏ ନା 6 ଏକ୍ସ ହେଲା। ତାପରେ ପ୍ଲସ୍ 1 ଅଛି। ତାପରେ ଏଠି ଆମେ 6 ଏକ୍ସକୁ 3 ଏକ୍ସ ଦ୍ୱାରା ହରଣ କରିବା, 3 ଦୁଣେ, ତେଣୁକରି ପ୍ଲସ୍ 2, 2 3 6 ଏକ୍ସ, 2 କେ 2, ଇଏ ମାଇନସ୍ କଲେ କଟିଯିବ, ଇଏ ହେବ ପ୍ଲସ୍, 2 1 3, ତାହେଲେ ଭାଗ ଶେଷ ହେଲା କେତେ? 3। ଇଏ ହେଉଛି ଭାଗଫଳ ହେଲା। ତାପରେ ଯିବା 5 ନମ୍ବର ବିଟ୍କୁ। 5 ନମ୍ବର ବିଟ୍ରେ ସେ କ'ଣ କହୁଛି? 8 x cube, 8 x cube minus 1 ଦେଇଛି। ଦେଖ, ଏଠି ହେବ ଏକ୍ସ ସ୍କୋୟାର ବାଲା, ଏଠି ହେବ କିଏ? ଏକ୍ସ ବାଲା। ତାହେଲେ ଏଠି ଦୂର କି ଦେବା ଆମେ ମାଇନସ୍ 1 ବୋଲି ଦେବା ହେଲା ପିଲାମାନେ। ତାକୁ ଏଇନା ହରଣ କରିବା। କାହା ଦ୍ୱାରା ହରଣ କରିବା ନା 2 ଏକ୍ସ ପ୍ଲସ୍ 1 ଦ୍ୱାରା ହରଣ କରିବା। ଏଠି ପ୍ରଥମ ପଦ ହେଲା 8 ଏକ୍ସ କ୍ୟୁ ବାଇ ଏଠି ପ୍ରଥମ ପଦ ହେଲା 2 ଏକ୍ସ, ଏକ କଟିଗଲା ମାନେ ସ୍କୋୟାର ରହିଲା, 2 6, ତାହେଲେ କେତେ ହେଲା? 4 ଏକ୍ସ ସ୍କୋୟାର। ତେଣୁକରି ଏଠି ଲେଖିପାରିବା 4 ଏକ୍ସ ସ୍କୋୟାର। ସେଟା ଗୁଣି ଦେଲେ 4 ଦୁନେ 8 ଏକ୍ସ କ୍ୟୁ, 4 କେ 4 ଏକ୍ସ ସ୍କୋୟାର ହେଲା। ତାପରେ ଇଏ ହେବ ମାଇନସ୍, ଇଏ ହେବ ମାଇନସ୍ ହେଲା। ତେଣୁକରି ଇଏ କଟିଗଲା, ଜିରୋ ହେଇଗଲା। ଇଏ ହେଲା କେତେ ନା ମାଇନସ୍ 4 ଏକ୍ସ ସ୍କୋୟାର। ତାପରେ ଦେଖ, ଏଠି ପ୍ରଥମ ପଦ କିଏ ହେଲା ନା ମାଇନସ୍ 4 x square by 2 x, 2 ଦୁନେ ଏଠି ଗୋଟେ ଏକ୍ସ କଟିଗଲା, ତାହେଲେ ମାଇନସ୍ 2 ଏକ୍ସ ହେଲା। ଏଠି ଲେଖିବା କେତେ ନା ମାଇନସ୍ 2 ଏକ୍ସ ବୋଲି ଲେଖିବା। ମାଇନସ୍ 2 ଏକ୍ସଟା ଗୁଣି ହେଲେ ମାଇନସ୍ 4 ଏକ୍ସ ସ୍କୋୟାର ହେଲା। ତାର ଇଏ ଗୁଣି ହେଲେ କେତେ ହେବ ନା ମାଇନସ୍ 2 ଏକ୍ସ ହେବ ହେଲା। ଏଠି ହେବ କ'ଣ ନା ପ୍ଲସ୍, ଏଠି ହେବ ପ୍ଲସ୍, ତ ଇଏ କଟିଗଲା, ଇଏ କେତେ ହେଲା? ପ୍ଲସ୍ 2 ଏକ୍ସ। ତାପରେ କିଏ ଅଛି ନା ମାଇନସ୍ 1ଟା ଏବେ ଯାଇକି ଓହ୍ଲେଇବା। ତାହେଲେ 2 ଏକ୍ସ ବାଇ 2 ଏକ୍ସ ଲେଖିବା, ତାହେଲେ କଟିଗଲା, 1 ହେଲା ନାହିଁ। ତେଣୁକରି ଏଠି ପ୍ଲସ୍ 1 ଦେଲେ, 1ଟା ଗୁଣି ହେଲେ କ'ଣ ହେବ? 2 ଏକ୍ସ ପ୍ଲସ୍ 1। ଯଦି ଏଇଟା ମାଇନସ୍ ହେବ, ଇଏ ବି କ'ଣ ହେବ? ମାଇନସ୍।
ତ ଇଏ କଟିଗଲା, ଇଏ ରହିଲା କେତେ ନା -2। ଏଇଟା ହେଲା ଭାଗ ଶେଷ ହେଲା। -2 ହେଉଛି ଭାଗଶେଷ, ଆଉ ଏଇଟା ହେଉଛି ଭାଗ ଫଳ ହେଲା। ତାପରେ ଯିବା VI ବିଟ୍କୁ। VI ବିଟ୍ରେ ସେଟା କ'ଣ କହୁଛି ନା ଦେଖ, VI ବିଟ୍ରେ କହୁଛି ଏକ୍ସ କ୍ୟୁ, ସେଇଭଳିଆ ଆମେ ସ୍କୋୟାର ଇଏକୁ ଛାଡ଼ିକିନା ଏଠି ଲେଖିବା -1, ତାପରେ ହରଣ କରିବା। ଏଠି କେତେ ନା ମାଇନସ୍ ଏକ୍ସ -1 ଦେଇଛି। ଏଠି ହେଲା x cube by minus x, x ଗୋଟେ ଏକ୍ସ ସ୍କୋୟାର ହେଲା ମାଇନସ୍ ଏକ୍ସ ସ୍କୋୟାର। ତେଣୁ ଏଠି କେତେ ଲେଖିବା? ମାଇନସ୍ ଏକ୍ସ ସ୍କୋୟାର। ତାହେଲେ ଇଏ ଗୁଣି ହେଲେ କେତେ ହେବ ନା minus minus plus x cube ହେଲା, ମାଇନସ୍ ମାଇନସ୍ ପ୍ଲସ୍ କେତେ ହେବ ନା ଏକ୍ସ ସ୍କୋୟାର ହେବ। ଯଦି ଏଇଟା ମାଇନସ୍ ହେବ, ଇଏ ବି ମାଇନସ୍ ହେବ, ଇଏ କଟିଗଲା, ତେଣୁକରି ରହିଲା ମାଇନସ୍ ଏକ୍ସ ସ୍କୋୟାର। ତାପରେ ଦେଖ, ଏଠି ମାଇନସ୍ ଏକ୍ସ ସ୍କୋୟାର, ଏଠି ଅଛି minus x, minus minus plus ହେଇଗଲା, ଏକ୍ସ ଏକ୍ସ କଟିଗଲା, ତେଣୁକରି ରହିଲା ଏକ୍ସ। ତାହେଲେ ପ୍ଲସ୍ ଏକ୍ସ, ଏକ୍ସଟା ଯଦି ଗୁଣନ ହେଲା minus x square minus x ହେଲା। ଦେଖ, ଇଏ ପ୍ଲସ୍ ହେଇଯିବ, ଇଏ ହେବ ପ୍ଲସ୍, ଇଏ କଟିଗଲା, ଇଏ ରହିଲା ପ୍ଲସ୍ ଏକ୍ସ, ତାପରେ ଆସିଲା -1। ତାହେଲେ ଏକ୍ସଟା ଏଠି ରହିଲା ପ୍ରଥମ ପଦ ଭଳି, ଏଠି ରହୁଛି ମାଇନସ୍ ଏକ୍ସ, କଟିଗଲା, ତେଣୁକରି -1 ହେଲା। ତାହେଲେ ଏଠି ଲେଖିବା କେତେ? -1। -1ଟା ଗୁଣିଲେ କେତେ ହେଲା? Plus x minus minus plus 1 ହେଲା। ଏଠି ଯଦି ଆମେ ଏଟା କଟିଦେବା, ଏଟା ମାଇନସ୍ ହେଇଯିବ, ଇଏ ମାଇନସ୍ ମାଇନସ୍ -2 ହେଲା, ଭାଗଶେଷ ହେଲା -2। ଏଟା ହେଲା କ'ଣ ତୁମର ଭାଗଫଳ ହେଲା। ନେକ୍ସଟ ଯିବା ଆମେ 4 ନମ୍ବରକୁ। 4 ନମ୍ବରରେ କ'ଣ କହୁଛି ଦେଖ ନା, 4 ନମ୍ବରରେ କହୁଛି ଏର ମାନ ନିର୍ଣ୍ଣୟ କର ବୋଲି ସେ କହୁଛି। ଦେଖ, ଏଇଟା କ'ଣ ହେଉଛି ନା ଏକ୍ସ ପ୍ଲସ୍ 2 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ବିଭାଜ୍ୟ ଅର୍ଥାତ୍ କ'ଣ ନା ତାର ଭାଗଶେଷ କ'ଣ ହେଉଥିବ? ଶୂନ ହେଉଥିବ। ତେଣୁ ସେଇଟାକୁ ପ୍ରୟୋଗ କରି କରିବା। X square minus 5x plus a ହେଲା। ହେଲେ କାହା ଦ୍ୱାରା ହରଣ କରିବା ନା ଏକ୍ସ ପ୍ଲସ୍ 2 ଦ୍ୱାରା ହରଣ କରିବା। ତାହେଲେ ଏଠି ପ୍ରଥମ ପଦ ଏକ୍ସ ସ୍କୋୟାର, ଏଠି ହେଲା ଏକ୍ସ, କଟିଗଲା, ତେଣୁ ରହିଲା ଏକ୍ସ, ଇଏ ରହିଲା ଏକ୍ସ। ଏକ୍ସ ଏନେ ଏକ୍ସ ସ୍କୋୟାର, ଇଏ ହେଲା କେତେ? ପ୍ଲସ୍ 2x ହେଲା। ଇଏ ମାଇନସ୍ ହେଇଯିବ, ଇଏ ବି ମାଇନସ୍ ହେଇଯିବ। ଦେଖ, ଇଏ କଟିଗଲା, ଇଏ ଦୁଇଟାକ ମାଇନସ୍ ମାନେ ମିଶିଯିବ, ସେ ମାଇନସ୍ 7x plus ଏ ହେଲା। ତାପରେ ମାଇନସ୍ 7x Bai ଏଇ ଏକ୍ସଟା ଲେଖିବା, ଏକ୍ସ କଟିଗଲା, କେତେ ହେଲା? -7। ତେଣୁ ଏଇଠି ଲେଖିବା କେତେ ନା -7। ତାପରେ -7ଟା ଗୁଣି ହେଲେ କେତେ ହେଲା ନା ମାଇନସ୍ 7x, ଇଏ ଗୁଣି ହେଲେ କେତେ ହେବ? 7 ଦୁନେ 14, ମାଇନସ୍ 14 ହେଲା। ଇଏ ହେଇଯିବ ପ୍ଲସ୍, ଇଏ ବି ହେଇଯିବ ପ୍ଲସ୍, ତେଣୁକରି ଇଏ ତ କଟିଗଲା, 0 ହେଇଗଲା। ତାହେଲେ ଇଏ କେତେ ହେଲା ନା ଏ ପ୍ଲସ୍ 14 ଏଠି ରହିଲା। ଦେଖ, ମୁଁ ପ୍ରଥମରୁ କ'ଣ କହିଥିଲି? ଏଇଟା କ'ଣ ହେବା ଦରକାର? ବିଭାଜ୍ୟ କହିଛି। ବିଭାଜ୍ୟ ଅର୍ଥାତ୍ କ'ଣ ହେବ ନା ଭାଗଶେଷ 0 ହେବ। ତେଣୁକରି a plus 14 equal to 0। ତେଣୁକରି ଏ ଇକ୍ୱାଲ୍ ଟୁ କେତେ ହେଲା ନା -14। ଏଇଟା ହେଲା ତୁମର ଆନ୍ସର୍ ହେଲା। ଏର ମୂଲ୍ୟ ବାହାରିଲା। ସେକେଣ୍ଡ ବିଟ୍କୁ, ସେକେଣ୍ଡ ବିଟ୍ରେ କ'ଣ କହୁଛି ନା 4x square minus 6x plus a କାହା ଦ୍ୱାରା ହରଣ କରିବା? ଛିଡ଼ୁଥିବ ପୁରା ନା 2x minus 1 ଦ୍ୱାରା। ତାହେଲେ ଏଠି 4x square by 2x ହେଲା, ଏକ୍ସ ଏକ୍ସ କଟିଗଲା, ମାନେ ଗୋଟେ ଏକ୍ସ ରହିବ ଏଠି, 2 ଦୁନେ, ତେଣୁକରି ଏଠି କେତେ ହେଲା ନା 2x ରହିଲା। 2xଟା ଗୁଣି ହେଲେ 4x square, 2 କେ 2, ମାଇନସ୍ 2x ହେଲା। ଦେଖ, ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍, ବଡ଼ ସଂଖ୍ୟାରେ ମାଇନସ୍ ରହିଛି, ତେଣୁକରି ମାଇନସ୍ 4x plus ଏ ହେଲା। ତେଣୁକରି ମାଇନସ୍ 4x by 2x କରିବା ଯଦି ଏକ୍ସ ଏକ୍ସ କଟିଗଲା, 2 ଦୁନେ, ତେଣୁ ମାଇନସ୍ 2 ବାହାରିଲା। ମାଇନସ୍ 2ଟା ଗୁଣି ହେଲେ ଦେଖ ମାଇନସ୍ 4x ହେଲା। ତାପରେ ଇଏ ହେଲା ମାଇନସ୍ ମାଇନସ୍ ପ୍ଲସ୍ 2 ହେଲା। ଦେଖ, ଇଏ ହେବ ପ୍ଲସ୍, ଇଏ ହେବ ମାଇନସ୍, ତେଣୁକରି ତଳକୁ ଉଠିଲା କିଏ ନା ଏ ମାଇନସ୍ 2। ଆମେ କହିଛନ୍ତି ପ୍ରଥମରୁ ଏଇଟା ଭାଗଶେଷ ମାନେ କ'ଣ ହେଉଥିବ? 0 ହେଉଥିବ। ତେଣୁକରି ଏ ଇକ୍ୱାଲ୍ ଟୁ କେତେ ବାହାରିଲା ନା 2। ତାହେଲେ ଏର ମୂଲ୍ୟ କେତେ ପାଇଲେ ଆମେ ନା 2 ବୋଲି ପାଇଲେ। ତାପରେ ଯିବା ଆମେ ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ ସେ ଶେଷ ବିଟ୍ଟା କ'ଣ କହୁଛି ଦେଖ, 6x square, 6x square minus 4x plus a ହେଲା। ତାକୁ ଯଦି ଆମେ 3x plus 1 ଦ୍ୱାରା ଡିଭାଇଡ଼ କରିବା, ଦେଖ ଏଠି 6x square, ଏଠି ହେଲା 3x, ଏକ୍ସ ଗୋଟେ କଟିଗଲା, 3 ଦୁଣେ, ତେଣୁକରି କେତେ ହେଲା ନା 2x। ଏଠି ଲେଖିବା 2x, 2x 2 3 6 X square, 2 କେ 2 ପ୍ଲସ୍ 2x, ଇଏ ହେଲା ମାଇନସ୍, ଇଏ ହେଲା ମାଇନସ୍, ଇଏ ଦେଖ ମିଶିଗଲେ କେତେ ହେଉଛି ନା ମାଇନସ୍ 6x, ଦୁଇଟା ମାଇନସ୍ ବାଲା ହେଲା, ପ୍ଲସ୍ ଏ ହେଲା। ତାପରେ ମାଇନସ୍ 6xକୁ ଆମେ 3x ଦ୍ୱାରା ହରଣ କଲେ 3 ଦୁଣେ, ତେଣୁକରି ମାଇନସ୍ 2 ହେଲା। ଇଏ ହେଲା ମାଇନସ୍ 2, ମାଇନସ୍ 2, 2 3 6 ଏକ୍ସ, ତାପରେ ମାଇନସ୍ ମାଇନସ୍ 2, କାରଣ ମାଇନସ୍ 1 କେ ମାଇନସ୍ ମାଇନସ୍ 2 କେ ମାଇନସ୍ 2 ହେବ। ତାପରେ ଇଏ ହେଇଯିବ ପ୍ଲସ୍, ଇଏ ହେବ ପ୍ଲସ୍, ତେଣୁ ବାଇ କରିଦେବା। ତ ଇଏ କଟିଗଲା, ଇଏ ରହିଲା କେତେ ନା ଏ ପ୍ଲସ୍ 2। ଆମେ ଜାଣିଛନ୍ତି ଭାଗଶେଷ କ'ଣ ହେଉଥିବା ଦରକାର ନା 0 ହେଉଥିବା ଦରକାର, ତେଣୁକରି ଇକ୍ୱାଲ୍ ଟୁ 0 ଲେଖିଲେ ଏ ଇକ୍ୱାଲ୍ ଟୁ କେତେ ବାହାରିଲା ନା ମାଇନସ୍ 2। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ କ'ଣ କରନ୍ତୁ ନା ସେୟାର କରନ୍ତୁ। ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। Thank for watching.